ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ଆନୁକୂଲ୍ୟରେ ଶୁକ୍ରବାର ଦିନ ସାଧାରଣ ପରିଷଦ ବୈଠକ ଏବଂ ଜିଲ୍ଲାର ନବନିଯୁକ୍ତ ନୋଟାରୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରର ହୋଟେଲ ରୟାଲ କଳିଙ୍ଗ ପରିସରରେ ବାର ଆସୋସିଏସନର ସଭାପତି ବିବେକାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ଉପସଭାପତି ଧନେଶ୍ୱର ବାରିକ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶର୍ମା, ପୂର୍ବତନ ସଭାପତି ଅଜୟ କୁମାର ବିଶ୍ୱାଳ, ମାନସ ରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ରହି ଓକିଲାତି ଏକ ଗୌରବମୟ କାର୍ଯ୍ୟ ବୋଲି କହିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନୋଟାରୀ ଭାବେ ନବନିଯୁକ୍ତ ସର୍ବଶ୍ରୀ ବରିଷ୍ଠ ଓକିଲ ତଥା ଯାଜପୁର ରୋଡ ବାର ଆସୋସିଏସନର ଜଗନ୍ନାଥ ପ୍ରସାଦ ପତି, ବ୍ୟାସନଗର ବାର ଆସୋସିଏସନର ସୁଭାଷ ବଳସାମନ୍ତ, ଟ୍ୟାକ୍ସ ବାର ଆସୋସିଏସନର ଅଶୋକ କୁମାର ଶର୍ମା, ନିରଞ୍ଜନ ବେହେରାଙ୍କୁ ସଂଘ ତରଫରୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର କୋଷାଧ୍ୟକ୍ଷ ଦୀପୁ ବାରିକ, ରମାକାନ୍ତ ଚୌହାନ, ଲକ୍ଷ୍ମୀଧର ସାହୁ, ଘନଶ୍ୟାମ ସାହୁ, ଦୁର୍ବଦଳ ବସୁ, ଦିଲ୍ଲୀପ କୁମାର ମଲ୍ଲିକ, ରମାକାନ୍ତ ନନ୍ଦ, ରତିକାନ୍ତ ବେହେରା, ଅକ୍ଷୟ କୁମାର ବାରିକ, ପ୍ରବୀର କୁମାର ରାଉତ, ବିଦ୍ୟାଧର ମହାନ୍ତି ଏବଂ ହେମନ୍ତ କୁମାର ପଥାଳ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ୍ ତରଫରୁ ଆମେ ସାଧାରଣ ପରିଷଦ ବୈଠକ ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନବନିଯୁକ୍ତ ଯେଉଁମାନେ ନୋଟାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇଛୁ। ଏ ସମ୍ବର୍ଦ୍ଧନା ପର୍ବରେ ବ୍ୟାସନଗର ବାର ଆସୋସିଏସନର ଉପସଭାପତି ସୁଭାଷ ବଳ ସାମନ୍ତ, ଯାଜପୁର ବାର ଆସୋସିଏସନର ପୂର୍ବତନ ସମ୍ପାଦକ ଜଗନ୍ନାଥ ପ୍ରସାଦ ପତି ଏବଂ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ସହ ସମ୍ପାଦକ ଅଶୋକ ଶର୍ମା ଏବଂ ସଭ୍ୟ ନିରଞ୍ଜନ ବେହେରା, ଚାରିଜଣ ଉପସ୍ଥିତ ଥିଲେ ଏବଂ ଚାରିଜଣଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ ଏବଂ ଆଶା ରଖିଛୁ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ସେବା ଯୋଗାଇବେ, ଯେଉଁ ନୋଟାରୀ କାର୍ଯ୍ୟ ଅଛି ସେ ଅତି ସୁଚାରୁ ରୂପେ ପାଳନ କରିବେ, ଏହି ଆଶା ରଖିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ସମ୍ବର୍ଦ୍ଧନା ପର୍ବରେ ନିଶ୍ଚିତ ଭାବରେ ଆକୁ କାର୍ଯ୍ୟକାରୀ କରିବେ।
ମୋ ନାଁ ସୁଭାଷ ଚନ୍ଦ୍ର ବଳସାମନ୍ତ। ମୁଁ ଜଣେ ଆଇନଜୀବୀ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନୋଟାରୀ। ମୋତେ ବହୁତ ଖୁସି ଲାଗୁଛି ଏବଂ ଏହି ସମ୍ବର୍ଦ୍ଧନା ଜିଲ୍ଲା ଟିକସ ବାର ତରଫରୁ ଆମର ସଭାପତି ବିବେକ ଭାଇ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଆମର ଧନୀ ଭାଇ, ସେ ଯେଉଁ ସମ୍ବର୍ଦ୍ଧନା ଦେଲେ, ସେ ସମ୍ବର୍ଦ୍ଧନାରେ ମୁଁ ଅତ୍ୟନ୍ତ ଅଭିଭୂତ। ସେମାନଙ୍କର ଯାହା ଯେଉଁ ଉପଦେଶ ଦେଇଛନ୍ତି ଯେ ନୋଟାରୀର ଏକ ପବିତ୍ର କାର୍ଯ୍ୟ, ସେଇ କାର୍ଯ୍ୟକୁ ସଠିକ୍ ଭାବରେ ଆମେ ପାଳନ କରିବା ପାଇଁ ମୁଁ ସର୍ବଦା ଚେଷ୍ଟିତ ହେବି। ଆଇନର ପରିଧି ଭିତରେ ଏଇ ପବିତ୍ର ବୃତ୍ତିକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ କାର୍ଯ୍ୟ କରିବି। ଲୋକଙ୍କର ସେବାରେ ଲାଗିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ସହରବାସୀ ସବୁବେଳେ ଆଇନର ପରିଧି ଭିତରେ ରହିକି କାର୍ଯ୍ୟ କରନ୍ତୁ ଏବଂ ସହରରେ ତ ଅନେକ ସମସ୍ୟା, ସବୁ ସମସ୍ୟା ଗୁଡ଼ାକ ଆଇନର ପରିଧି ଭିତରେ ରହି ସବୁକିଛି ସମାଧାନ କରିହେବ। ଅନେକ ଗୁଡ଼ିଏ ଅସନ୍ତୋଷ ଏଠି ଅଛି ଏବଂ ସବୁଗୁଡ଼ାକ ଆମେ ଆଇନ ଭିତରେ ରହିକି ଏଇ ପବିତ୍ର କର୍ତ୍ତବ୍ୟକୁ ଆମେ ପାଳନ କରିବା।